ମେଗା ଲିଫ୍ଟ ପାଇପ୍ ଅକାମୀ ଯୋଗୁଁ ପାଣି ପାଇଁ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିଲେ ଚାଷୀ। କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ସବୁବେଳେ ମରୁଡ଼ି ପ୍ରପୀଡ଼ିତ ଏ ଅଞ୍ଚଳ ଭାବେ ଜଣାଶୁଣା। ଏହାକୁ ଦୃଷ୍ଟିରେ ରଖି ସରକାର ଗତବର୍ଷ ଇନ୍ଦ୍ରାବତୀ ଜଳଭଣ୍ଡାରରୁ କୋକସରା ବ୍ଲକର 11,301 ହେକ୍ଟର 71 ହେକ୍ଟର ଜମିକୁ ଜଳସେଚିତ କରି ମରୁଡ଼ି ରକ୍ଷା କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେଗାଲିଫ୍ଟ କେନାଲର ଉଦ୍ଘାଟନ କରିଥିଲେ। ହେଲେ ଏହି ମେଗାଲିଫ୍ଟ ପଏଣ୍ଟ ଭୂତଳ ଦେଇ ପୋତା ହୋଇଥିବା ପାଇପ୍ ଲାଇନ୍ କାର୍ଯ୍ୟରେ ନିମ୍ନ ହୋଇଥିବାରୁ ବିଭାଗୀୟ ଅଧିକାରୀଙ୍କ ଅପାରଗତା ଚାଷୀମାନେ ପାଣି ପାଇପାରୁନାହାନ୍ତି। କେତେକ ଜାଗାରେ ପାଇପ୍ ଫାଟି ଅକାମ ହୋଇପଡ଼ିଛି। ପାଣି ନ ପାଇ ଏପଟେ ଚାଷୀଙ୍କର ଫସଲ ମରୁଡ଼ି ଅବସ୍ଥାରେ। ଦୀର୍ଘ ଦିନ ହେଲା ବର୍ଷା ହେଉନଥିବାରୁ ଚାଷୀମାନେ ଏହି ମେଗାଲିଫ୍ଟ ପଏଣ୍ଟ ଉପରେ ଭରସା ରଖିଥିଲେ। ହେଲେ ନିର୍ମାଣ କାର୍ଯ୍ୟ ନେଇଥିବା ସଂସ୍ଥା ଏବଂ ବିଭାଗୀୟ ଅଧିକାରୀଙ୍କ ଅପାରଗତା ଯୋଗୁଁ ଚାଷୀମାନେ ଆଜି ସମସ୍ୟାର ସମ୍ମୁଖୀନ ହୋଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଜି ବାଧ୍ୟ ହୋଇ କାଶୀବାହାଲ, ରେଙ୍ଗସାପଲ୍ଲୀ ଏବଂ ଡହଗାଁର ଚାଷୀମାନେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିଥିବାର ବିଭାଗୀୟ ସୂତ୍ରରୁ କ୍ଷେତ୍ର ପ୍ରଦର୍ଶନ କରି ଶୀଘ୍ର ଏହି ସମସ୍ୟାର ସମାଧାନ ପାଇଁ ଜିଦ୍ରେ ଅଡ଼ି ବସିଛନ୍ତି। ତିନି ପଞ୍ଚାୟତର ଚାଷୀଙ୍କ ଧାରଣାରେ କାଶୀବାହାଲ ଗ୍ରାମର କିଶୋର ନାୟକ, ଦେବେନ୍ଦ୍ର ଚଣ୍ଡୀ, ଚୈତନ୍ୟ ନାୟକ, ସନ୍ତୋଷ ଚଣ୍ଡୀ, ଏକରାମ ଗହିର, ଯୁଗେ ନାଗ, ଭବେନ୍ଦ୍ର ଭାଇସାଲ, ରାହାସ ନାୟକ, ଗୋବର୍ଦ୍ଧନ ମାଝୀ, ବୈଦ୍ୟନାଥ ରୋତି, ବଳଚଣ୍ଡୀ, ଭାଗି ଚଣ୍ଡୀ, ସୁଧାଂଶୁ ନାୟକ, ଅମର ମାଝୀ ଏବଂ ଡହଗା ଭେଙ୍ଗରାଜ ନାଗ, ବିପିନ ନାଗ, ଚିତ୍ରୁ ନାଗ, ଜଗମୋହନ ଧକଡ଼ା ମାଝୀ, ଡଙ୍ଗରିଗୁଡ଼ାର ଜିତେନ୍ଦ୍ର କେତକୀ, ଉମାକାନ୍ତ ପୂଜାରୀ ପ୍ରମୁଖ ଚାଷୀ ଧାରଣା ବସିଛନ୍ତି। ଦୀର୍ଘ 5 ଘଣ୍ଟାର ଧାରଣା ପରେ ବିଭାଗୀୟ ସହକାରୀ ଯନ୍ତ୍ରୀ ଅରୁଣ କୁମାର ପ୍ରଧାନ ଚାଷୀଙ୍କୁ ବୁଝାସୁଝା କରି କ୍ଷେତ୍ର ପରିଦର୍ଶନ ପରେ ଦିନେ ଦୁଇ ଦିନ ଭିତରେ ମରାମତି ପାଇଁ ପ୍ରତିଶ୍ରୁତି ଦେବାରୁ ଚାଷୀମାନେ ଧାରଣାରୁ ଉଠିଛନ୍ତି। କଳାହାଣ୍ଡିରୁ ଭୀଷ୍ମରଥୀ ବାଗ ସହିତ କୃଷ୍ଣକାନ୍ତ ଲହଜନଙ୍କ ରିପୋର୍ଟ, OTN TV.